ପୁନରାବୃତ୍ତି ହେବକି ଆସିକା ଚିନିକଳର ମୋଲାସେସ୍ ଟ୍ୟାଙ୍କ ବିସ୍ଫୋରଣ ଘଟଣା? କେତେ ସୁରକ୍ଷିତ ଆସିକା ଚିନିକଳର ମୋଲାସେସ୍ ଟ୍ୟାଙ୍କ? ଏମିତି କିଛି ପ୍ରଶ୍ନ ପୁଣି ଠିଆ ହୋଇଛି 8 ବର୍ଷ ପରେ। ଗତ 4 ତାରିଖ ବିଳମ୍ବିତ ରାତିରେ ଆସିକା ଚିନିକଳର ମୋଲାସେସ୍ ଟ୍ୟାଙ୍କର ପାଇପ୍ରୁ ମୋଲାସେସ୍ ନିର୍ଗତ ହେବା ପରେ ଏବେ କାରଖାନା ଓ କାରଖାନା ବାହାରେ ଭୟର ବାତାବରଣ। ତେବେ ବାରମ୍ବାର ଏପରି ଘଟଣାକୁ ନେଇ ଏବେ ଆସିକା ଚିନିକଳର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏଭଳି ଘଟଣାକୁ ଦୁର୍ଭାଗ୍ୟଜନକ ଓ ଦାୟିତ୍ୱହୀନତା ବୋଲି ଆସିକା ଚିନିକଳର ପରିଚାଳନା ବୋର୍ଡ ସଭାପତି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
2012 ଯେତେବେଳେ ମୋଲାସିସ୍ ଟ୍ୟାଙ୍କର ବ୍ଲାଷ୍ଟ ହେଲା, ସେତେବେଳେ 3 ଜଣ ମୃତ୍ୟୁବରଣ କରିଥିଲେ। ପବ୍ଲିକର ଘର ଦ୍ୱାର ଭାଙ୍ଗି ଗୋଡ଼ ହାତ ମଧ୍ୟ ପଡ଼ିଥିଲା। ଆମର 2012ରେ ଯେତେବେଳେ ବୋର୍ଡ଼ ଆସିଲା, 2019 20, 20 21 କ୍ରସିଂ ପାଇଁ ବୋଲି ଆମେ ତାଗିଦ କରିଥିଲୁ ଯେ କି 2012 ଭଳିଆ ଯେମିତି ନ ହଉ। ଏବେ ଯେଉଁ ମାନେ ଫାଟିଲା, ସେତିକି ବ୍ୟାପକ କ୍ଷତି ନୁହଁ, ମାନେ ପବ୍ଲିକର ଲସ୍ ହେଇନି କିମ୍ବା ଦୁର୍ଘଟଣା ଘଟିନି, କିନ୍ତୁ 20ରୁ 30 ଲକ୍ଷ ଖଣ୍ଡେ ଲସ୍ ହେଇଛି।
ସେଠି ଆମର ଯେଉଁ ଇନପୁଟ୍ ପାଇପ୍ ଥିଲା, ତାର ଯେଉଁ ବ୍ରାଞ୍ଚରେ ଗୋଟେ ପ୍ଲେଟ୍ ଗୋଟେ ଲାଗିଥିଲା, ସେଟା ବହୁତ ଦିନ ଲାଗିଥିଲା, ସେଟା ୱିକନେସ୍ ଥିଲା। ତାର ପ୍ରେସରରେ ସେ ଡମି ପ୍ଲେଟ୍ଟା ତାର ପ୍ରେସରରେ ସେଟା ବାହାରି ପଡ଼ୁଛି। ମୁଁ ଯେତିକି ଏନକ୍ୱାରି କଲି, ଦେଖିଲି।
ଋଣ ଯନ୍ତାରେ ବୁଡ଼ି ରହିଥିବା ଆସିକା ଚିନିକଳରେ ଶ୍ରମିକ ଅଶାନ୍ତି ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଲାଗି ରହିଛି। ଅନ୍ୟପକ୍ଷରେ ମୋଲାସିସ୍ ଟ୍ୟାଙ୍କର ସୁରକ୍ଷା ନେଇ ମଧ୍ୟ ଏବେ ବି ସ୍ଥାନୀୟ ଅଞ୍ଚଳବାସୀ ଓ କାରଖାନା ପରିଚାଳନା ପରିଷଦ ସହ ସମ୍ପୃକ୍ତ ଥିବା ସଦସ୍ୟମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ବର୍ତ୍ତମାନ ମୋଲାସିସ୍ ନିର୍ଗତ ଯୋଗୁଁ ବିଶେଷ କ୍ଷତି ହୋଇନାହିଁ ବୋଲି ଚିନିକଳ ପରିଚାଳନା ନିର୍ଦ୍ଦେଶକ ନିଜ ପ୍ରତିକ୍ରିୟାରେ କହିଛନ୍ତି।
2012 ମସିହାରେ ଯେଉଁ ମାନେ ମୋଲାସିସ୍ ଟ୍ୟାଙ୍କ ଫାଟିକିରି 3 ଜଣ ମୃତ୍ୟୁବରଣ କରିବା ସହ ଆଉ ଯେଉଁ ମାନେ କିଛି ଲୋକ ମାନେ ଆଘାତ ହୋଇଥିଲେ, ତାର ବର୍ତ୍ତମାନ ସୁଦ୍ଧା ତଦନ୍ତ ସରିନାହିଁ। ପୁଣି ମୋଲାସିସ୍ ଟ୍ୟାଙ୍କରୁ ଲିକେଜ୍ ହେବାର ଦେଖାଗଲାଣି। ଆଗାମୀ ଦିନରେ 2012 ବିସ୍ଫୋରଣ ହେବନି ବୋଲି ଏହାକୁ ମଧ୍ୟ ଏଡ଼ି ଦେଇ ହେଇପାରିବ ନାହିଁ।
ଆମର 3 ନମ୍ବର ମୋଲାସେସ୍ ଟ୍ୟାଙ୍କକୁ ମୋଲାସେସ୍ ଯାଉଥିବା ସମୟରେ ଗୋଟେ ପାଇପ୍ ଲାଇନ୍ ଲିକ୍ କରିଗଲା। ଲିକ୍ କଲା ସମୟରେ 2ରୁ 3 ଟନ୍ ମୋଲାସେସ୍ ବୋହିଯାଇଛି। ସେଟା ଆମେ ସଂଗ୍ରହ କରିକିରି ପୁଣି ରିୟୁଜ୍ କରିଦେବୁ। ସେମିତି କିଛି ବଡ଼ ଧରଣର ଅଘଟଣ ଘଟିନି, କିଛି ବଡ଼ ଧରଣର ବି ଅସୁବିଧା କିଛି ନାହିଁ। ଆମେ ସବୁ ପ୍ରକାର ପ୍ରତିଷେଧକମୂଳକ ପଦକ୍ଷେପ ନେଇଛୁ।
2012 ଜାନୁଆରୀ 22ରେ ମୋଲାସିସ୍ ଟ୍ୟାଙ୍କ ବିସ୍ଫୋରଣରେ ଅନେକ ଘରଦ୍ୱାର ଭାଙ୍ଗିଯିବା ସହ 2 ଜଣଙ୍କର ପ୍ରାଣହାନି ଘଟିଥିଲା। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।